ସନ୍ଧ୍ୟା।
ହଁ ବୋଉ, କହ।
ସେଠି ସବୁ କିଛି ଠିକ୍ ଅଛି ତ? ରାଗିଣୀ କେମିତି ଅଛି? ରାଗିଣୀ ଠିକ୍ ଅଛି ନା?
ତୁ ତ ରାଗିଣୀଙ୍କ ପାଇଁ ରାଜ ଭାଇଙ୍କୁ ପଠେଇଛୁ ନା, ସେ ରାଗିଣୀଙ୍କର ବହୁତ ଭଲ କେୟାର ନେଉଛନ୍ତି।
ଓହୋ, ଭଗବାନ ଛାତିରୁ ଗୋଟେ ବୋଝ ହାଲକା କରିଦେଲେ।
ବୋଝ କ'ଣ, ତମମାନେ ତ ଖୁସି ହଉଥିବ।
ହଁ, ମୁଁ ଖୁସି ଅଛି।
ବୋଉ, ତୁ ମୋତେ ନିଜେ କହିଲୁ, ଯୋଉଠି ତୋ ପିଲାମାନେ ଖୁସି ନୁହନ୍ତି ସେଠି ତୁ କେମିତି ଖୁସି ହେଇପାରୁଛୁ?
ଦେଖ ମା ସନ୍ଧ୍ୟା, ତୁ ସେ ଭିତରକୁ ପଶନା, ତାଠୁ ଦୂରେଇକି ରହ। ଯଦି କିଛି ଅସୁବିଧା ହୁଏ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇବୁ। କିଛି ବି ଲୁଚେଇବୁନୁ ସନ୍ଧ୍ୟା, ବୁଝିଲୁ?
ଯଶୋଦା, ତମେ ମୋତେ କିଛି ଲୁଚଉଛ?
ମୁଁ କାଇଁ ନାଇଁ ତ, ମୁଁ କ'ଣ ଲୁଚେଇବି?
ଯଶୋଦା, ସଙ୍ଗୀତ ଘରୁ ବାହାରିକି ଗଲାବେଳେ ତୁ ଦେଖିଛୁ? ସେଠି ଅଟୋ ଷ୍ଟାଣ୍ଡରେ ଗୋଟେ ଲୋକ କହିଲା ତା ପାଖରେ ଗୋଟେ ବ୍ୟାଗ୍ ଥିଲା ବୋଲି। ଏକଥା କ'ଣ ସତ? ଯଶୋଦା, ଏକଥା କ'ଣ?
ଯଶୋଦା, ଏଟାକୁ ପଢ଼ ଆଉ ପଢ଼ିକି ସମସ୍ତଙ୍କୁ ଶୁଣାଅ। ନିଅ ଯଶୋଦା, ଏ ଚିଠିଟା ବଡ଼ ପାଟିରେ ପଢ଼ିକି ସମସ୍ତଙ୍କୁ ଶୁଣାଅ।
ନା, ମୁଁ ପାରିବିନି।
ସଙ୍ଗୀତ ପାଇଁ ତ ଯେତେବେଳେ ମିଛ କହୁଥିଲ ସେଇ ସବୁ କଥା ପାରୁଥିଲ, ତାହେଲେ ଏବେ କ'ଣ ପାଇଁ ପାରିବନି ଏସବୁ କଥା? ଏସବୁ ସତ କ'ଣ ପାଇଁ ସମସ୍ତଙ୍କ ଆଗରେ କହିପାରିବନି କୁହ?
ଭାଇ, ସଙ୍ଗୀତର ସତ ମାନେ?
ତୁ କିଛି ଜାଣିନାହୁଁ ନା? ପୁଣି ତୋର ନାଟକବାଜି ଆରମ୍ଭ ହେଇଗଲା। ଯଶୋଦା, ରୁକ୍ମଣୀ, ଚାରୁ, ପଦ୍ମଜା, ତମମାନେ ସବୁ ଜାଣିଛ ଆଉ ଠିକ କଥାଟା ଜାଣିଛ। ଆଚ୍ଛା, ମୁଁ କ'ଣ କହିଲି ତମମାନେ ସେଇଟା ବୁଝିପାରିଲ ନାହିଁ ନା? ହଉ ଠିକ ଅଛି, ଯଦି ତମମାନେ କେହି ବି ବୁଝିନାହ, ମୁଁ ତମ ସମସ୍ତଙ୍କୁ ବୁଝେଇ ଦେଉଛି ଯେ ସଙ୍ଗୀତ କ'ଣ ଏ ଚିଠିରେ ଲେଖିଛି। ମୁଁ ପଢ଼ିକି ଶୁଣଉଛି ସମସ୍ତଙ୍କୁ। ବାବା, ମୁଁ ରାଗିଣୀ ପାଖକୁ ଯାଉଛି, କାରଣ ମୁଁ ଆଉ ରାଗିଣୀ ଆମେ ଦୁହେଁ ଦୁହେଁକୁ ପରସ୍ପରକୁ ଭଲ ପାଉ। ଏକଥା ଘରେ ପ୍ରାୟ ସମସ୍ତେ ଜାଣିଛନ୍ତି। ମୁଁ ଏମିତି ଭାବରେ ଯିବାକୁ ଚାହୁଁନଥିଲି, କାରଣ ମୁଁ ଭୀରୁ ନୁହେଁ। ମୁଁ ସବୁ କଥା ଆପଣଙ୍କୁ ଜଣାଇବାକୁ ବହୁତ ଚେଷ୍ଟା କରିଛି, ହେଲେ ମା, ବୋଉ, ମାଇଁ ଆଉ ଚାରୁ ସେଟା କରେଇ ଦେଲେନି। ସେମାନେ ଗୋଟେ ନକଲି ଜୀବନ ବଞ୍ଚିବା ପାଇଁ ମୋତେ ବାଧ୍ୟ କରୁଛନ୍ତି, ଯେଉଁଟା ମୁଁ ପାରୁନି। ପରିବାରର ମୂଲ୍ୟବୋଧ ଉପରେ ମୁଁ ଆଘାତ କଲି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ରାଗିଣୀକୁ ଭଲ ପାଇବା ନେଇ ମୋ ମନରେ ଟିକିଏ ବି ଦୁଃଖ ନାହିଁ। ଆମ ଭବିଷ୍ୟତ ପାଇଁ ମୋତେ ଆଉ ରାଗିଣୀକୁ ଆପଣ ଆଶୀର୍ବାଦ କରନ୍ତୁ। ଇତି ଆପଣଙ୍କର ସଙ୍ଗୀତ।
ହୋଶ ଅଛ ତ? ତମ ମୁଣ୍ଡ ଖରାପ ହେଇଯାଇନି ତ? ମୁଁ ଏଇଠିକି ସଙ୍ଗୀତ ପାଇଁ ଆସିଛି, and you know that. Raj, ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବିଥିଲି, କିନ୍ତୁ ତମେ ଏମିତି ପୁରୋହିତଙ୍କୁ ନେଇକି ଆସିବାର ଦେଖି I am really shocked, Raj.
ରାଗିଣୀ, ଫାର୍ଷ୍ଟ ପୁରା କଥାଟା ଶୁଣ।
ବାସ୍, ମୋର ଆଉ କିଛି ବି ଶୁଣିବାର ନାହିଁ। ତମେ ବି ସେଇଆ ହେଇଗଲ, ସେଲଫିଶ ପୁରୁଷ। ତମେ ପ୍ରମାଣ କରିଦେଲ ଯେ ଗୋଟେ ଝିଅ କୌଣସି ପୁଅକୁ ଫ୍ରେଣ୍ଡ ଭାବରେ ବିଶ୍ୱାସ କରିବାଟା ହିଁ ଭୁଲ। କିନ୍ତୁ ମିଷ୍ଟର ରାଜ, ଏ କେସ୍ରେ ତମେ ଭୁଲ ଝିଅକୁ ବିଶ୍ୱାସଘାତକତା ପାଇଁ ବାଛିଛ। ରାଗିଣୀ ରାୟଚୌଧୁରୀ ଏତେ ବି ୱିକ୍ ନୁହଁ ଯେ ତମେ ତା ସହିତ ଯାହା ଚାହିଁବ ତାହା କରିପାରିବ।
ତୋର ପୁଣି କ'ଣ ହେଲା? ତୁ କାହିଁକି ଏମିତି କାର୍ଟୁନ ଭଳିଆ ମୁହଁ କରୁଛୁ?
ଆସିବା ଦିନଠୁ ମୁଁ ମନେ ମନେ କେତେ ଖୁସି ହେଉଥିଲି, ରାଜ ସାଙ୍ଗରେ ଟିକେ ଟାଇମ୍ ପାସ୍ କରିବା ପାଇଁ ଚାନ୍ସ ମିଳିବ। ହେଲେ ସିଏ ବି ରାଗିଣୀ ପଛରେ, ମୋ ଆଡ଼େ ତ ବିଲକୁଲ ବି ଅନଉନାହାନ୍ତି। ଭଗବାନ ମୋତେ ରାଗିଣୀଙ୍କ ଭଳିଆ କାହିଁକି ସୁନ୍ଦରୀ କଲେନି କେଜାଣି। ମୁଁ ଯାହାକୁ ବି ସିଲେକ୍ଟ କରୁଛି, ଲାଇନ୍ ଦେଉଛି, ସିଏ ରାଗିଣୀଙ୍କ ପଛରେ ଦୌଡ଼ୁଛି। ସେପଟେ ମୋଠୁ ନିଜେ ଛଡ଼େଇ ନେଉଛନ୍ତି, ହେଲେ ନିଜେ ସମ୍ଭାଳି ପାରୁନାହାନ୍ତି। ଲାଭ କାହାର ହେଉଛି?
ଓଲୋ, ଆ
ଓହୋ, ରହ, ମୋ ହେୟାର ଷ୍ଟାଇଲ୍ ଖରାପ ହେଇଯିବ। ତା ଛଡ଼ା ତୁ ଜଣଙ୍କ ଭ୍ୟୁ ବନ୍ଦ କରିଦେଉଛୁ।
ମୁଁ ପୁଣି ଏଠି କାହା ଭ୍ୟୁ ବନ୍ଦ କରୁଛି?
ସେ ପିଲାଟା ବହୁତ ବେଳଠୁ ମୋତେ ହିଁ ଖାସ୍ ଅନଉଛି, ମୋ ପ୍ରତି ଇଣ୍ଟରେଷ୍ଟ ଦେଖେଇଲା ଭଳିଆ ଲାଗୁଛି। ତୁ ଏଠୁ ଯା। ତୁ ଯଦି ଏଠି ମୋତେ କାନ୍ଧ ଦେଖେଇବୁ, ତାହେଲେ ସିଏ ମୋତେ ଆସି କେମିତି କାନ୍ଧ ଦେଖେଇବ, ଆଉ ମୁଁ କେମିତି ତା କାନ୍ଧରେ ମୁଣ୍ଡ ରଖି କାନ୍ଦିବି?
ହଉ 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 ହଉ, ରହ। ସାର୍, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ମୋର ଆପଣଙ୍କୁ thank you କହିବାର ଥିଲା।
ଏବେ କହିଦେଲ ତ, okay.
Happy Teachers Day, sir.
Sir, happy.
କ'ଣ ହେଲା? ମୋତେ ଏବେ ଯେ ମୋ ବ୍ରେକଫାଷ୍ଟ ପାଇଁ ସର୍ଭ କରୁନ। ଦେଖ, ମୋତେ ମୋ ଖାଇବା ଠିକ୍ ଟାଇମ୍ରେ ଦରକାର। ମୁଁ ଗୋଟେ ଆଥଲେଟ୍, ମୁଁ ଗୋଟେ ଡାଏଟ୍ ମେଣ୍ଟେନ୍ କରେ। You must know that.
Pratyush sir, Pratyush sir,
ରହ, କୁଆଡ଼େ ଯାଉଛୁ?
Pratyush sir, ଟିକେ ଶୁଣନ୍ତୁ।
ଆରେ ରହ।
ମୋ ସାଙ୍ଗରେ ଗୋଟେ କପ୍ କଫି ହେଲେ କେମିତି ହବ?
ରାଜ ମୋତେ କହିନଥିଲେ ମୁଁ ଏଠି କେମିତି ଆସିଥାନ୍ତି? ହଁ ରାଗିଣୀ, ଏଠିକି ରାଜ ହିଁ ମୋତେ ଡକେଇଛନ୍ତି, ସେ ହିଁ ମୋତେ କହିଥିଲେ। ଯଦିଓ ଏଠିକି ଆସିକି ତମକୁ ଅଟକାଇବା କଥା ସେ ମୋତେ ସିଧାସଳଖ କହିନାହାନ୍ତି, କିନ୍ତୁ ତମକୁ ଦେଖା ହେବାର ସମୟ ଆଉ ଜାଗାର ଠିକଣା ମୋତେ ସେ କାହିଁକି ଫୋନ୍ କରିକି କହିଲେ, ସେଇଟା ବୁଝିବାର ମୋର ଅସୁବିଧା ନାହିଁ, କାରଣ ମୁଁ ଏଇଠି ରୁହେ ସେ ଚାହୁଁଥିଲି ରାଗିଣୀ।
ପାର୍ଟନର, କ'ଣ ହେଲା? ସରପ୍ରାଇଜ ପସନ୍ଦ ଆସିଲାନି?
ହେଲେ ରାଜ, ମୋର ଗୋଟେ ପ୍ରଶ୍ନ ଥିଲା, ତମେ ଏସବୁ କାହିଁ କରୁଛ?
ଅନ୍ୟ କେହି କରିବେନି ବୋଲି। ତମେ ଜାଣିନ, ତମ ସାଙ୍ଗରେ ମୋତେ ବି ଧୋକା ଦିଆହେଇଛି।
What?
ଏବେ କହ, କ'ଣ କହିବୁ?
ଆପଣ କ'ଣ ଗୋଟେ ରହସ୍ୟ ରୋମାଞ୍ଚ ଭରା ଗପ ଲେଖୁଛନ୍ତି? ଓକେ ଫାଇନ୍, ମୁଁ କହିଲି ମୁଁ ରାଗିଣୀକୁ ପସନ୍ଦ କରେ, ହେଲେ ଆପଣ ମୋତେ ରାଗିଣୀ ସାଙ୍ଗରେ କଲେଜ ଟ୍ରିପ୍ରେ ପାର୍ସଲ କରି ପଠେଇଦେଲେ, ମାନେ ତାଙ୍କ ପ୍ରିନ୍ସିପାଲ ପାଖରୁ ସ୍ପେଶାଲ ପରମିସନ୍ କରେଇଦେଲେ। ମୋତେ କହିଲେ ଏତେ ତରତର କାହିଁକି?
ରାଗିଣୀ ତତେ ପସନ୍ଦ କରୁ, ଏଇଟା ତୁ ବି ତ ଚାହୁଁଥିଲୁ। ତେଣୁ ତୁ ତା ସାଙ୍ଗରେ ଯା। ସମସ୍ତଙ୍କଠୁ ଦୂରରେ ରହିଲେ ସିଏ ତା ମନ କଥା ତତେ ଖୋଲିକି କହିବ। ଆରେ ପୁରୁଷ ପିଲା ହେଇକି ଡରୁଛୁ କ'ଣ? ହଉ, ତୁ ଏଠି ରହ, ମୁଁ ତୋ ପାଇଁ ବଢ଼ିଆ ଖାଇବା ଜିନିଷ ନେଇକି ଆସୁଛି।
ରାଜ, ତୁ ଆସିବା ପାଇଁ ବୋଧେ ଗୋଟେ ଭୁଲ ସମୟ ବାଛିଛୁ। କଲେଜ ଟ୍ରିପ୍କୁ ତ ମୁଁ ଯିବାର ନାହିଁ, ଇମ୍ପସିବଲ୍। ହଁ, who is it?
Madhav Ray Choudhury, Ragini Ray ଚୌଧୁରୀର father.
Oh, hi, I mean uncle, ନମସ୍କାର।
ଯଶସ୍ୱୀ ଦୀର୍ଘାୟୁ ହବ। ଯଶୋଦା ଦେବୀଙ୍କ ପାଖରୁ ତମ ଫୋନ୍ ନମ୍ବର ପାଇଲି। ସେ ତମର ବହୁତ ପ୍ରଶଂସା କରନ୍ତି, ଆଉ ସେ ପ୍ରଶଂସା କରିବାର ମାନେ ତମେ ଜଣେ ଭଲ ଲୋକ। ଆଉ ସେଇ ବିଶ୍ୱାସ ନେଇକି ମୁଁ ତମକୁ ଫୋନ୍ କରୁଛି। ଯଦିଓ ଆମେ ପରସ୍ପରକୁ କେବେ ଭେଟିନେ, ତଥାପି ମୋତେ ଲାଗୁଛି ତମେ ମୋତେ ବୁଝିପାରିବ। କାହିଁ କେଜାଣି।
ଅଙ୍କଲ, ଆପଣ ମୋତେ କିଛି କଥା କହିବା ପାଇଁ ହେଜିଟେଟ୍ କରନ୍ତୁନି। ଇନଫ୍ୟାକ୍ଟ ରାଗିଣୀ ମୋତେ ଅଲରେଡ଼ି ବେଶ କିଛି କଥା କହିଦେଇଛନ୍ତି।
ଦେନ୍ ତମେ ସଙ୍ଗୀତ କଥା ତ ଜାଣିଥିବ।
ହଁ, ଶୁଣିଛି ଆପଣ କୁଆଡ଼େ ସଙ୍ଗୀତକୁ ନେଇ
ବହୁତ ପଜିଟିଭ ବିଚାର,
ପଜିଟିଭ,
ଭେରି ମଚ୍ ପଜିଟିଭ। ଏମିତିକି ରାଗିଣୀର ପସନ୍ଦକୁ ନେଇ ମୁଁ ବହୁତ ଖୁସି। ଆଉ ୟାର ହିଣ୍ଟ ମଧ୍ୟ ମୁଁ ସଙ୍ଗୀତକୁ ବହୁତ ଥର ଦେଇସାରିଛି। ହାଭିଂ ସେଡ୍ that, ମୁଁ ତମକୁ ମଧ୍ୟ ରିଫ୍ୟୁଜ୍ କରୁନି।
ମୁଁ ବୁଝିପାରିଲିନି।
ମୁଁ ଆଉ ମୋ ଝିଅ ରାଗିଣୀ ଯଶୋଦା ଦେବୀଙ୍କ ପାଖରେ ବହୁତ ଋଣୀ। ଆମ ଦୁଇ ଜଣଙ୍କ ପାଇଁ ସେ ବହୁତ ସଫର କରିଛନ୍ତି। ସିଏ ଆଉ ଅଧିକା ସଫର କରନ୍ତୁ ଏଇଟା ମୁଁ ଚାହେଁନି। ଆଉ ତାଙ୍କ ପସନ୍ଦକୁ ହୋଲ୍ ହାର୍ଟେଡଲି ସପୋର୍ଟ କରିବା ଛଡ଼ା ଆମ ବାପ ଝିଅଙ୍କ ପାଖରେ ଆଉ କିଛି ବାଟ ନାହିଁ। ଯେହେତୁ ତମେ ଯଶୋଦା ଦେବୀଙ୍କର ପସନ୍ଦ, ତେଣୁ ମୁଁ ତମକୁ ସପୋର୍ଟ କରୁଛି। ମୁଁ ସଙ୍ଗୀତ ଆଉ ରାଗିଣୀଙ୍କ ପାଇଁ କିଛି ବି କରିପାରିବିନି, କିନ୍ତୁ ଜଣେ ଅଛି ଯିଏ କିଛି କରିପାରିବ।
Uncle,
I am counting on you, young man.
So ତମେ କହିପାରିବ କି ମୁଁ ମାଧବ ଅଙ୍କଲଙ୍କ ଏଜେଣ୍ଟ ହିସାବରେ ଏଠି ପ୍ରେଜେଣ୍ଟ ଅଛି। ସେ ଯାହା କରିବାକୁ ଚାହୁଁଥିଲେ ସେଇଟା ମୁଁ କରୁଛି। ହଁ, ସଙ୍ଗୀତ ଏଠି ଆସି ଟାଇମ୍ରେ ପହଞ୍ଚିଗଲେ ବୋଲି, ନହେଲେ ମୋତେ ବାହା ହେବାକୁ ପଡ଼ିଥାନ୍ତା। ଆଚ୍ଛା, ବର ଆଉ କନ୍ୟା ରେଡ଼ି ତ? ପାର୍ଟନର, ତମେ ଆଉ ଭାବନି, ତମ ସାମ୍ନାରେ ତମ ଲାଇଫ୍ ପାର୍ଟନର। Don't wait.
ରେଷ୍ଟ ମୁଁ ଆରେଞ୍ଜ କରିଦେଇଛି। ସେଟା କ'ଣ କୁହନ୍ତି, ହଁ, ଶୁଭସ୍ୟ ଶୀଘ୍ରମ।
ଟପୁ, ଏଠୁ ଚାଲ।
ରାଗିଣୀ, ଆମେ ବାହା ହେବା।
ଭାଇ, ଚିନ୍ତା କରନି, ସଙ୍ଗୀତ ଗୋଟେ ଜୋସ୍ରେ ଆସିକି ଲେଖିଦେଇଛି, ଏଇଟା ତା ପିଲାଳିଆମି।
ନାଇଁ ରେ ସାଇ, ଏବେ ଆଉ କେହି ବି ପିଲା ନାହାନ୍ତି। ଆଉ ବାକି ରହିଲା ସଙ୍ଗୀତ କଥା, ସଙ୍ଗୀତ ଆମର ବହୁତ ବଡ଼ ହେଇଗଲାଣି। ସେ କାଲି କହୁଥିଲା ନା ଯେ ଆଜି ଗୋଟେ ବିଶେଷ ଦିନ, ଗୁରୁ ଦିବସ। ସେ ମୋତେ ଗୁରୁ ବୋଲି ମାନେ ନା, ସେଥିପାଇଁ ମୋତେ ଆଜି ଏଇ ଉପହାର ଦେଲା। ବା ବା ବା, ବହୁତ ବଢ଼ିଆ। ସଙ୍ଗୀତ ତ ଏଠି ନାହିଁ, ତା ବଦଳରେ ତମମାନେ ସମସ୍ତେ ମୋତେ ବାହ ବାହ କର। ଆରେ ମୋତେ ସାବାସୀ ଦେବା କଥା ତମମାନେ ସମସ୍ତେ ଯେ ମୁଁ ଏମିତି ଗୋଟାଏ ଗୁରୁ ଯାହାର ଶିଷ୍ୟ ଜଣକୁ ବାହା ହେବାର ପ୍ରତିଶ୍ରୁତି ଦେଇକି ଆଉ ଜଣଙ୍କ ସହିତ ପଳେଇଲା। ଦିଅ, ଆସ, ପିଠି ଥାପୁଡ଼େଇକି ସାବାସୀ ଦିଅ ମୋର ସମସ୍ତେ।
ରଘୁ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି। ସଙ୍ଗୀତ ରାଗିଣୀ ପାଖକୁ ପହଞ୍ଚିଲେ ପ୍ରଥମ ସେ ଖବର ରାଜ ମୋତେ ଦବ। ହଁ, ରାଗିଣୀ ଉପରେ ନଜର ରଖିବା ପାଇଁ ମୁଁ ରାଜକୁ ସେଠିକି ପଠେଇଛି।
ମାନେ ଏମିତି କିଛି ଆଗକୁ ହବ ବୋଲି ତମେ ଜାଣିଥିଲ, ତମମାନେ ସମସ୍ତେ ଜାଣିଥିଲ ନା ସବୁ କଥା? କେବଳ ଆମେ ଦି ଭାଇ, ସାଇ ଆଉ ମୁଁ, ଆମେ ଦି ଜଣ ଯାକ କିଛି ଜାଣିନାହୁଁ, କାହିଁକି ନା ଆମେ ତ ବୋକା ନା, ଆମର କିଛି ଲେନଦେନ ନାହିଁ ଘର ସହିତ। ଘର ସମ୍ଭାଳିବା ପାଇଁ ତ ତମମାନେ ସମସ୍ତେ ଅଛ ନା। ଓହୋ, ଆମେ ପୁରୁଷ ପୁଅ ପରା, ସବୁ ଆଣିକି ଯୋଗେଇ ଦେବୁ। ଆମେ ତ ଘରର କେହି ନୁହଁ, ଆମେ କାହିଁକି ଏସବୁ କଥା ଜାଣିବୁ? କ'ଣ ହେଲା, ସମସ୍ତଙ୍କୁ ମୋ କଥା ଖରାପ ଲାଗିଲା କି? ଯଦି ଖରାପ ଲାଗୁଥାଏ ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏମିତି ଚୁପ୍ ହେଇକି ଏଭଳିଆ ଠିଆ ହୁଅନି ସମସ୍ତେ। କାରଣ ଆଜି ଏ ଘରେ ଯାହା ବି ସବୁ ହେଇଛି, ସଙ୍ଗୀତ ଏ ଯୋଉ ଯାଇଛି, ଏସବୁ ଯୋଉ କାଣ୍ଡ ହେଇଛି, ଏ ସବୁ କୋଉଠି ନା କୋଉଠି ତମମାନେ ବି ଦାୟୀ ଅଛ ଏଥିରେ। ସଙ୍ଗୀତ ଚାଲିଗଲା, ବହୁତ ବଡ଼ କାମଟେ ଗୋଟେ କରିଦେଲା, ତାଳି ମାରିବା କଥା ନା ସାବାସୀ ଦେବା କଥା? ସାଇ ତାଳି ମାର, ତାଳି ମାର ସମସ୍ତେ, ତାଳି ମାର ସମସ୍ତେ। ଏଇଟା ମୋ ପରିବାର ନୁହଁ, ଏଇଟା ମୋ ପରିବାର ନୁହଁ, ମୋ ପରିବାର ଆଦୌ ଏମିତି ହେଇପାରିବନି। ତମମାନେ ସମସ୍ତେ ମୋ ପରିବାରକୁ ଭାଙ୍ଗି ଦେଇଛ, ଉଜାଡ଼ି ଦେଇଛ ତମମାନେ ମୋ ପରିବାରକୁ, ଛାରଖାର କରିଦେଲ।
ମୋ ପରିବାର କେବେ ବି ଭାଙ୍ଗିବନି, ସତ କହୁଛି ମୁଁ। ସଙ୍ଗୀତ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି କି କେହି ବି ଜାଣିନାହାନ୍ତି। ଆଉ ଯଦି ସଙ୍ଗୀତ ରାଗିଣୀ ପାଖକୁ ଯାଇ ବି ଥାନ୍ତି, ତାହେଲେ ସେମିତି କିଛି ବି ହବନି ଯେମିତି ଆପଣ ସମସ୍ତେ ଭାବୁଛନ୍ତି। ସଙ୍ଗୀତ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ, ସେ ଆଉ ଏକା ହିଁ ଫେରିବେ। ମୋର ରାଗିଣୀ ଉପରେ ପୁରା ବିଶ୍ୱାସ ଅଛି। ହୁଏତ ସଙ୍ଗୀତଙ୍କର ପାଦ ବାଟ ହୁଡ଼ିପାରେ, ହେଲେ ରାଗିଣୀ ଦେଇଥିବା କଥାରୁ ପଦେ ବି ଘୁଞ୍ଚିବନି। ସେ ମୋତେ କଥା ଦେଇଥିଲା ଆଉ ସେ ନିଶ୍ଚୟ କଥା ରଖିବ। ରାଗିଣୀ ମୋତେ କଥା ଦେଇଥିଲା ଯେ ସେ ସଙ୍ଗୀତଙ୍କ ଭଲ ପାଇବାକୁ କେବେ ବି ସ୍ୱୀକାର କରିବନି।
କେବେ ନୁହେଁ, କେବେ ବି।